ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Explore with Ravi. ଆଜି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସୁଛି, ରେସିପି ଭିଡ଼ିଓ ଗୋଟେ। ଚାଲନ୍ତୁ ଦେଖିବା ପନିର ପକୋଡ଼ାର ରେସିପି। ଏଇଠି ମୁଁ କିଛି ପନିର ନେଇଛି, ତାପରେ ଏଇଠି ଚାଉଳ ଗୁଣ୍ଡ ନେଇଛି, ତାପରେ ଏଇଠି ବେସନ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଠି ହଳଦୀ ନେଇଛି, ଏଠି ଲୁଣ, ଆଉ ଆମର ଏଇଟା ଚପଡ଼ ଧନିଆ ପତ୍ର, ଏଇଟା ମେଥି ପତ୍ର, ଏଇଟା ଜିରା, ଏଇଟା ଜୁଆଣି, ଏଇଟା ବେକିଂ ପାଉଡ଼ର। ଚାଲନ୍ତୁ ଏବେ ଆମେ ତା'ର ପ୍ରସ୍ତୁତି କରିବା, ବ୍ୟାଟର ବନେଇବା। ଏଇଠି ମୁଁ କିଛି ନେଇଛି ବେସନ। ବେସନ ନେଲା ପରେ ତାପରେ କିଛି ଆଡ଼୍ କରିବି ମୁଁ ଏଠୁ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ପକାଇଲା ପରେ ମାନେ ପକୋଡ଼ାଟା ତୁମ କ୍ରିସ୍ପି କରେ। ଏଠି ଚାଉଳ ଗୁଣ୍ଡ କିଛି ଆଡ଼୍ କରିଛି, ଦେଖନ୍ତୁ, ଚାଉଳ ଗୁଣ୍ଡ ମୁଁ କିଛି ଆଡ଼୍ କରିଛି। ତାପରେ ମୁଁ ଆ ଦେହରେ କିଛି ହଳଦୀ ଗୁଣ୍ଡ ପକାଇବି। ତାପରେ ଆମର ଲଙ୍କା ଗୁଣ୍ଡ ଟିକେ ପକାଇବି, ଦେଖିକି ପକାଇବେ ରାଗ ଅନୁଯାୟୀ। ତାପରେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତାପରେ ଏଇଠି ମୁଁ ମେଥି ପତ୍ର ପକାଇଛି। ଆପଣ ଏଇଠି ତାର କାଟିକି ରଖିଥିବା ଧନିଆ ପତ୍ର ମୁଁ ପକାଇଛି। ଏଇଠି ଲଙ୍କା କାଟିକି ବି ଲଙ୍କା ଗୁଣ୍ଡ ପକାଇ, ଲଙ୍କା କଞ୍ଚା ଲଙ୍କା ପକାଇଛି। ତାପରେ ଏଇଠି ମୁଁ ଜିରା ପକାଇଛି। ତାପରେ ଏଇଠି ଜୁଆଣି କିଛି ପକାଇଛି। ତାପରେ ବେକିଂ ପାଉଡ଼ର ବି ପକାଇଛି। ଏଇଠି ଦେଖନ୍ତୁ, ଏଇଠି ପାଣି ଦେଇକି ଆସ୍ତେ ଆସ୍ତେ ବେଟରଟି, ପାଣି ଦେଇକି ଆସ୍ତେ ଆସ୍ତେ ବେଟରଟି ଦେଖନ୍ତୁ, ମୁଁ ଏଇଠି ବେଟର ଟିକେ ପାଣି ମନେ ରଖିଥିବେ, ବେଟରଟି ଯେମିତି ବେଶୀ ପତଳା କିମ୍ବା ମୋଟା ହେବନି, ନହେଲେ ଆମର ଯେଉଁ ପନିର କୋଟେଟା ଭଲକିନା ହେବନି। ଦେଖିକି ଏଇଠି ବେଟର ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଏବେ ଛାଣିବାକୁ ଯିବା। ଏଇଠି ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ଏଇଠି ଆମେ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ପନିରକି ପକାଇବା। ଭଲ ଭାବରେ ପନିରକୁ ବୁଡ଼େଇକି ତା ଦେହରେ ତେଲରେ, ଗରମ ତେଲରେ ପକାଇବା। ଏଇଭଳିଆ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି ମୁଁ ସବୁ ପନିର ପକାଇଛି। ଆସ୍ତେ ଆସ୍ତେ କରିକି, ବେଶୀ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ବେଶୀ ଫ୍ଲେମ୍ ଦେଲେ ଉପର ସାଇଡ଼୍ଟା ହେଇଯାଇଥିବ, ଭିତରଟା କଞ୍ଚା ରହିଥିବ। ଏଇଭଳିଆ ଆସ୍ତେ ଆସ୍ତେ ସବୁ। ଏଇ ମୁଁ ଦେଖନ୍ତୁ, ମୋର ପନିର ଅଲମୋଷ୍ଟ ହେଇଗଲାଣି ପନିର ପକୋଡ଼ା। ତାକୁ ଏବେ ବାହାରକୁ ବାହାର କରିଦେବା। ଏଇଠି ମୋର ଅଲମୋଷ୍ଟ ସବୁ ହେଇଯାଇଛି ପନିର ପକୋଡ଼ା, ବର୍ତ୍ତମାନ ମୋର ଅଲମୋଷ୍ଟ ରେଡ଼ି। ଏବେ ଚାଲନ୍ତୁ ଦେଖିବା ମୋର କେମିତି ହେଇଛି ପକୋଡ଼ା। ଏବେ ମୋର ରେଡ଼ି ହେଇଯାଇଛି ପନିର ପକୋଡ଼ା। ଦେଖନ୍ତୁ, ତା'ର ଭିୟୁଟା ବହୁତ ୟମି ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣ ବି ନିଜେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ହଁ, ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଟୋଟାଲି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ଖାଇକି ଏନ୍ଜୟ କରନ୍ତୁ।